ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରେ ଆଜି ବିଶ୍ଵ ହିନ୍ଦୁ ପରିଷଦ ଦ୍ୱାରା ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଧର୍ମର ଜନସାଧାରଣମାନେ ସାମିଲ ହୋଇଥିଲେ। କଣ୍ଟାମାଳ ସ୍ଥିତ କଲରାକୋଠା କାଳୀ ମଣ୍ଡପଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି କଣ୍ଟାମାଳ ତହସିଲ ଅଫିସକୁ ପହଞ୍ଚିଥିଲା। ପରେ ତହସିଲଦାରଙ୍କ ଜରିଆରେ ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁସାରେ, ଗତ 12 ତାରିଖ ହନୁମାନ ଜୟନ୍ତୀ ଦିନ ବାଇକ୍ ରାଲି ଚାଲିଥିବା ବେଳେ ସମ୍ବଲପୁରଠାରେ ଯେଉଁଭଳି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା, ତାହା ଅତ୍ୟନ୍ତ ଦୁଃଖଦାୟକ। ସୁସଂଗଠିତ, ସୁଚିନ୍ତିତ ଭାବରେ ଅମାନୁଷିକ ଭାବରେ ଯେଉଁଭଳି ଆକ୍ରମଣ ହୋଇଥିଲା, ତାହା ପୂର୍ବରୁ ଯୋଜନା ହୋଇଥିବାର ଅନୁମାନ କରାଯାଏ। ଯେଉଁମାନେ ଏସବୁ ଘଟଣାକୁ ଘଟାଇଛନ୍ତି, ସେହି ଅପରାଧୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, 12 ତାରିଖ ଘଟଣା ପରେ ପୁଣି ଆଉ ଥରେ 14 ତାରିଖ ଦିନ ଟାର୍ଗେଟ କରି ବେଧର୍ମୀମାନେ ଜଣେ ହିନ୍ଦୁ ଆଦିବାସୀ ବ୍ୟକ୍ତିଙ୍କୁ ବର୍ବରୋଚିତ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ମୃତକଙ୍କ ମର ଶରୀରକୁ ପ୍ରଶାସନ ଦ୍ୱାରା ସଂସ୍କାର କରାଯାଇଥିଲା। ବନବାସୀ ସମାଜରେ ତାଙ୍କୁ ଭୂମି ସମାଧି କରିବା ତାଙ୍କର ପରମ୍ପରା ଅଛି, କିନ୍ତୁ ତାହାର ବ୍ୟତିକ୍ରମ କରି ତାଙ୍କର ଦେହକୁ ସଂସ୍କାର କରିଥିଲା ପ୍ରଶାସନ। ପ୍ରଶାସନରେ ଏପରି ଅମାନୁଷିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୁଣି ପ୍ରଶାସନ ଏକତରଫା ନ୍ୟାୟ କରି ହିନ୍ଦୁମାନଙ୍କୁ ଗିରଫ କରିଛି। ପ୍ରକୃତ ଅପରାଧୀମାନଙ୍କୁ ଗିରଫ କରି ତାଙ୍କୁ ଉଚିତ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ ବୋଲି ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଅନୁରୋଧ କରିଛନ୍ତି। ପ୍ରଶାସନ ତାଙ୍କ ବିରୁଦ୍ଧରେ ୟୁପି ମଡେଲ ପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସମୟରେ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ ସଂଗଠନ।
ହଉଛେ ଯେ ଗଲା 12 ତାରିଖରେ, ଏପ୍ରିଲ ମାସ 12 ତାରିଖରେ ହନୁମାନ ଜୟନ୍ତୀ ଯେନ୍ ସମ୍ବଲପୁରରେ, ତା ଉପରେ ଯେନ୍ ମୁସଲିମମାନଙ୍କ ତରଫରୁ ଯେନ୍ ଆକ୍ରମଣ ହେଲା, ପୁରା ସୁସଂଗଠିତ ଆଉ ସୁଚିନ୍ତିତ ଏ ପ୍ରକାର ଯେନ୍ ଆକ୍ରମଣ ହେଇଛେ ଆଉ ବର୍ବର ଆକ୍ରମଣ ହେଇଛେ, ତ ତାର ପ୍ରତିବାଦରେ ଆମେ ଗୋଟେ ସ୍ମାରକପତ୍ର ଦେଲୁ ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଯେ ଯେନ୍ମାନେ ଇଏ ସବୁ ଘଟଣାକେ କରିଛନ୍, ସେ ଅପରାଧୀମାନଙ୍କର ପ୍ରତି କଠୋର ଦଣ୍ଡ ଦିଆଯାଉ ଆଉ ତାଙ୍କୁ କଠୋର ହସ୍ତରେ ଦମନ କରାଯାଉ। ଯେହେତୁ ଏଇଟା ପୁରା ସଂଗଠିତ ଆକ୍ରମଣ ଆଉ ସୁଚିନ୍ତିତ ଆକ୍ରମଣ, ଟାର୍ଗେଟ କରିକି ଆକ୍ରମଣ କରାହେଇଛି। ସବୁଥିରୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ 12 ତାରିଖର ଘଟଣା ପରେ ଫେର ଆଉ ଥରେ 14 ତାରିଖ ଦିନ ଗୋଟେ ଟାର୍ଗେଟ କରିକିରି ଗୋଟେ ବନବାସୀ ଆମର ହିନ୍ଦୁ, ଗୋଟେ ଆଦିବାସୀ ଭାଇକି ସେମାନେ ବର୍ବରୋଚିତ ଆକ୍ରମଣ କରିକିରି ତାକୁ ହତ୍ୟା କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଫେର ତାର ପ୍ରଶାସନ ଯାଇକିରି ତାକୁ ଫେର ସଂସ୍କାର ଇତ୍ୟାଦି କରିଦେଲେ। ବନବାସୀ ସମାଜରେ ତାକୁ ଭୂମି ସମାଧି କରିବାର ତାଙ୍କର ପରମ୍ପରା ଅଛି, କିନ୍ତୁ ତାର ବ୍ୟତିକ୍ରମ କରିକିରି ତାକୁ ଦାହ ସଂସ୍କାର, ଇଏ ପ୍ରକାର ଯେନ୍ ଅମାନୁଷିକ କାର୍ଯ୍ୟକ୍ରମ ଚାଲିଛି ପ୍ରଶାସନ ଦ୍ୱାରା। ଦେଖନ୍ତୁ, ପ୍ରଶାସନ ଫେର କାଣା କରୁଛି ନା ଏସବୁ ହିନ୍ଦୁମାନଙ୍କୁ ଆରେଷ୍ଟ କରୁଛି। ଆରେ, ହିନ୍ଦୁମାନେ ତ ମାଡ଼ ଖାଇଲେ, ହିନ୍ଦୁମାନେ ଆରେଷ୍ଟ ବି ହେବେ, ହିନ୍ଦୁମାନେ ଜେଲ୍ ବି ଯିବେ। ଆଉ ସବୁ ଯାକ ଯଦି ପୀଡ଼ା ହିନ୍ଦୁମାନଙ୍କର ଭାଗରେ ଅଛେ, ତାହେଲେ ଆଉ ଯେନ୍ମାନେ ଆକ୍ରମଣ କରିବେ ସେମାନଙ୍କର ଫଳ କାଣା? ତ ଆମର ଦାବି ହେଉଛି ଯେ ସେ ଅପରାଧୀମାନଙ୍କୁ ଗିରଫ କରିକିରି ତାଙ୍କୁ ଏନ୍ଏସ୍ଆଇରେ ବୁକ୍ କରାଯାଉ ଆଉ ପ୍ରଶାସନ ତାଙ୍କର ବିରୁଦ୍ଧରେ ସେ ୟୁପି ମଡେଲର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ତାଙ୍କର ଘର ଦ୍ୱାର ଗୁଡ଼ାକ ସବୁ ଯେତେ ଅତିକ୍ରମଣ ହେଇକିରି ଅଛି, ସବୁ ଗୁଡ଼ାକ ରାମ୍ପି ପକାବାର କଥା ଆଉ କଠୋର ହସ୍ତରେ ଦମନ କରିବା ଦରକାର। ଇଏ ହେଉଛି ଆମର ଦାବି।
ଜୟ ଶ୍ରୀରାମ, ଜୟ।
ଭାଇকে ମାରିଦେଲେ ସମ୍ବଲପୁରରେ। ତାପରେ 14 ତାରିଖ ଦିନ ଆମର ଶୋଭାଯାତ୍ରା ଥିଲା ଏବଂ ହିନ୍ଦୁ ଭାଇକେ ଯେହେତୁ ତାପରେ ଆମର ବଜରଙ୍ଗ ଦଳ ତରଫରୁ ଆମର ଷ୍ଟ୍ରାଇକ୍ ବି କରାହେଇଥିଲା। ଆଉ ସରକାରକେ ଆମର ଦାବିପତ୍ର ବି ଥିଲା, ସରକାର କୌଣସି ପ୍ରକାର ପଦକ୍ଷେପ ନେଇନି। ଆଉ ଯଦି ପରବର୍ତ୍ତୀ ସମୟରେ ଯଦି କୌଣସି ସରକାର ଯଦି କୌଣସି ପ୍ରକାର ପଦକ୍ଷେପ ନେଲା, ଆମେ ବଜରଙ୍ଗ ପୁରା ହିନ୍ଦୁ ସମାଜ ଏକ ହେଇକରି ସାରା ଓଡ଼ିଶାରେ, ସାରା ଭାରତରେ ବିକ୍ଷୋଭ କରମୁ।
ଜୟ ଶ୍ରୀରାମ, ଜୟ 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 ଶ୍ରୀରାମ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.